ହଠାତ୍ ଏଭଳି କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଲ୍ଫି ମୋଡରେ ଭିଡିଓ କରିବା ପାଇଁ ପଡ଼ିଲା? କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଇଏ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସୋସିଆଲ ମିଡିଆ, ଖାସ କରି ଇନଷ୍ଟାଗ୍ରାମରେ ଆକ୍ଟିଭ ହୁଅନ୍ତୁ, ଯେ ଜେନଜି ଭୋଟରଙ୍କ ସଂଖ୍ୟା ଦେଶରେ 22%ରୁ ଅଧିକ ଅଛି, ଇଏ ପେପର ଲିକ୍ର ପ୍ରସଙ୍ଗକୁ ନେଇ ବିଜେପି ଠାରୁ ଦୂରେଇ ଯିବା ଆରମ୍ଭ କରିବେ, ଏହାର ପ୍ରଭାବ ଭୋଟ ସମୟରେ ପଡ଼ିବ। ଦିଲ୍ଲୀର ଏଇ ଯୋଉ କକରୋଚ ଜନତା ପାର୍ଟିର ଯନ୍ତର ମନ୍ତରରେ ଯୋଉ ଆନ୍ଦୋଳନ ହେଉଛି, ତାର ପ୍ରଭାବ ଭୋଟରେ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ହଠାତ୍ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ତାରିଖ ଦିନ, 24 ତାରିଖ ଦିନ ମଝି ରାତିରେ ଆମେ ଦେଖିଲୁ ସେଲ୍ଫି ମୋଡରେ ଭିଡିଓ କଲେ ଏବଂ ଇନଷ୍ଟାଗ୍ରାମରେ ତାଙ୍କର ସେଇ ଭିଡିଓ ଅପଲୋଡ ହେଲା? ହଠାତ୍ ଏଭଳି କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଲ୍ଫି ମୋଡରେ ଭିଡିଓ କରିବା ପାଇଁ ପଡ଼ିଲା? କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଇଏ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସୋସିଆଲ ମିଡିଆ, ଖାସ କରି ଇନଷ୍ଟାଗ୍ରାମରେ ଆକ୍ଟିଭ ହୁଅନ୍ତୁ? ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରରେ ଏନଡିଏ ର ଯୋଉ ସରକାର ରହିଛି, ସେ ଏନଡିଏ ଶାସନ ସମୟରେ ଆମେ ଅନେକ ଆନ୍ଦୋଳନ ଦେଖିଛେ। ଯେମିତିକି ଆପଣ ଚାଷୀମାନଙ୍କର ଆନ୍ଦୋଳନ କଥା କହିପାରିବେ, ସିଏଏ ଏନଆରସି କୁ ନେଇ ଶାହିନବାଗରେ ପ୍ରୋଟେଷ୍ଟ ହେଇଥିଲା, ମହିଳା କୁସ୍ତିଯୋଦ୍ଧାମାନେ ସେମାନେ ବି ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ଇଏ ତମାମ ଆନ୍ଦୋଳନ ସମୟରେ ଆମେ ଦେଖିନଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିବେ, ସୋସିଆଲ ମିଡିଆରେ ଭିଡିଓ କରିବେ, ପୋଷ୍ଟ କରିବେ। କିନ୍ତୁ ଏ ଯୋଉ ନିଟ୍ ପ୍ରଶ୍ନପତ୍ର ଲିକ୍ର ଯୋଉ ଘଟଣା ହେଲା, କକରୋଚ ଜନତା ପାର୍ଟି ଯେଉଁଭଳି ଭାବେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛି, 20 ଜୁଲାଇ ଦିନ ଯୋଉ ବଡ଼ ଧରଣର ପ୍ରୋଟେଷ୍ଟ ଦେଖିବାକୁ ମିଳିଲା, ତାପରେ ଲଗାତାର ଭାବେ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫାକୁ ନେଇ ଜୋରଦାର ଆଲୋଚନା ହେଉଛି। ଏହାରି ଭିତରେ ଆମେ ଦେଖିଲେ ଯେ 23 ତାରିଖ ଦିନ ରାତି 11ଟା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସେଲ୍ଫି ଭିଡିଓ ଆସିଲା। କୋଉଥିରେ ନା ଇନଷ୍ଟାଗ୍ରାମ। ଏବଂ ପରବର୍ତ୍ତୀ ସମୟରେ 24 ତାରିଖ ଦିନ ବି ଆମେ ଦେଖୁଛୁ ଆଉ ଗୋଟିଏ ଧନ୍ୟବାଦ ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମାନ ସେଲ୍ଫି ଭିଡିଓ ଇନଷ୍ଟାଗ୍ରାମରେ ଅପଲୋଡ ହେଇଛି। ପ୍ରଥମ ଯୋଉ ଭିଡିଓ ଅପଲୋଡ କରାଯାଇଥିଲା 23 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନଷ୍ଟାଗ୍ରାମର ଆକାଉଣ୍ଟରେ, ଅନେକ ସେୟାର ମଧ୍ୟ ତାହା ହେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେ ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଅଛି, ସେଇ ନିର୍ବାଚନରେ ଜେନଜି ଭୋଟର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଖାସ କରି ଆମେ ଯଦି 2027କୁ ଦେଖିବା, ଉତ୍ତର ଭାରତରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ, ପଞ୍ଜାବ ଭଳି ରାଜ୍ୟରେ ଆଗକୁ ନିର୍ବାଚନ ରହିଛି। ଦେଶର ଯୋଉ ପୁରା ଜନସଂଖ୍ୟା ରହିଛି, ସେଇ ଜନସଂଖ୍ୟାର ପାଖାପାଖି 30%ରୁ ଅଧିକ ଜେନଜି ହେବେ ବୋଲି ଆକଳନ କରାଯାଉଛି। ଏବଂ ଯଦି ପୁରା ଭୋଟ ପ୍ରତିଶତକୁ ଆମେ ଦେଖିବା, 2024ର ତଥ୍ୟ କହୁଛି ଯେ ଜେନଜି ଭୋଟରଙ୍କ ସଂଖ୍ୟା ଦେଶରେ 22%ରୁ ଅଧିକ ଅଛି। ଆଗକୁ ୟୁପିରେ ନିର୍ବାଚନ ଅଛି। ଉତ୍ତରପ୍ରଦେଶ ନିର୍ବାଚନରେ ଜେନଜି ଭୋଟରଙ୍କ ସଂଖ୍ୟା ପାଖାପାଖି 20%ରୁ ଅଧିକ ରହିବ। ପଞ୍ଜାବରେ ବି ଜେନଜି ଭୋଟରଙ୍କ ସଂଖ୍ୟା ପାଖାପାଖି 21%ରୁ ଅଧିକ ରହିବ। ପଞ୍ଜାବ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ, ରଣନୀତି ପ୍ରସ୍ତୁତ କରିସାରିଛି। ଆମ ଆଦମୀ ପାର୍ଟିର ରାଜ୍ୟସଭାର ଯୋଉ ସାଂସଦମାନେ ରହିଛନ୍ତି, ସେମାନେ କେମିତି ଆପଣ ଦେଖିଲେ ଆମ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିର ହାତ ଧରିଲେ, ରାଘବ ଚାଡ୍ଡା ତାର ନେତୃତ୍ୱ ନେଲେ। ପଞ୍ଜାବ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ଅଙ୍ଗ, ବଙ୍ଗ, କଳିଙ୍ଗ ପରେ ଏବେ ନଜର ଭାରତୀୟ ଜନତା ପାର୍ଟିର ପଞ୍ଜାବ ଉପରେ ଅଛି। ଉତ୍ତରପ୍ରଦେଶରେ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଉତ୍ତରପ୍ରଦେଶରେ ଯୋଗୀଙ୍କର ଶାସନ ରହିଛି। ଠିକ ଏହି ସମୟରେ ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ହେଉଛି, କକରୋଚ ଜନତା ପାର୍ଟିର ଏଇ ଯୋଉ ଆନ୍ଦୋଳନରେ ପୁରା ଦେଶର ବିଭିନ୍ନ ରାଜ୍ୟରୁ ଯେତେବେଳେ ଯୁବକମାନେ ସାମିଲ ହେଉଛନ୍ତି, ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି, ୟାର ପ୍ରଭାବ ଆଗାମୀ ନିର୍ବାଚନ ସମୟରେ ପଡ଼ିପାରେ। ଦର୍ଶକ ବନ୍ଧୁ, କାହିଁକି ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ରର ଲିକ୍ର କଥା ସାମ୍ନାକୁ ଆସିଲା, ଏହା ଦେଶର ଯୁବବର୍ଗମାନଙ୍କ ମନ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା। ସେମାନେ ଏଇଥିରେ ସାମିଲ ହେଲେ, ଏଇ ଆନ୍ଦୋଳନରେ ସାମିଲ ହେଲେ ଏବଂ ସ୍ୱର ଉଠେଇଲେ। ଏବଂ ଭାରତୀୟ ଜନତା ପାର୍ଟିର କୋର ଷ୍ଟ୍ରେନ୍ଥ ଯଦି ଆପଣ କହିପାରିବେ, ଯୁବ ଭୋଟର ରହିଥିଲେ। 2014ରୁ ନେଇ 2024 ନିର୍ବାଚନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଲଗାତାର ଭାବେ ଭାରତୀୟ ଜନତା ପାର୍ଟିକୁ ଯୋଉ ଯୁବ ଭୋଟର ମାନେ ରହିଥିଲେ, ସେମାନେ ସମର୍ଥନ କରିଥିଲେ। ଯଦି ଯୁବ ଭୋଟର ଇଏ ପେପର ଲିକ୍ର ପ୍ରସଙ୍ଗକୁ ନେଇ ବିଜେପି ଠାରୁ ଦୂରେଇ ଯିବା ଆରମ୍ଭ କରିବେ, ଏହାର ପ୍ରଭାବ ଭୋଟ ସମୟରେ ପଡ଼ିବ। କେବଳ ଇଏ ଯୁବ ଭୋଟର ବା ଜେନଜି ମାନେ ବିଜେପିଠୁ ଦୂରେଇ ଯିବେନି, ସେମାନଙ୍କ ସହିତ ସେମାନଙ୍କ ପରିବାର ମଧ୍ୟ ଦୂରେଇ ଯିବେ। କାରଣ ଶିକ୍ଷାକୁ ନେଇ ଇଏ ହେଉଛି ସବୁଠୁ ବଡ଼ ମୁଦ୍ଦା ଯାହା ସାମ୍ନାକୁ ଆସିଛି, ଯୋଉଥିପାଇଁ ଆପଣ ଦେଖିବେ ଯେ ଆରଏସ୍ଏସ୍ ର ପ୍ରମୁଖ ଯିଏ ରହିଛନ୍ତି ମୋହନ ଭାଗବତ, ସିଏ ବି କହୁଛନ୍ତି ଯେ ଯୁବବର୍ଗମାନଙ୍କ ସହିତ କଥା ହେବା ଦରକାର, ଯୁବବର୍ଗମାନଙ୍କ ସହିତ ଯୋଉ ପ୍ରଶ୍ନ ରହିଛି ତାର ଉତ୍ତର ଦେବା ଦରକାର, ତର୍କ ସେମାନଙ୍କ ଆଗରେ ଉପସ୍ଥିତ କରିବା ଦରକାର, ଯୁବବର୍ଗଙ୍କ ସହିତ କନେକ୍ଟ ହେବା ଦରକାର। ସୋସିଆଲ ମିଡିଆରେ ଇଏ କକରୋଚ ଜନତା ପାର୍ଟିର ପ୍ରଥମ ଆକାଉଣ୍ଟ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟିର ଏତେ ମାତ୍ରାରେ ଫଲୋୟର ହେଇଥିଲେ ଯେ ଏହା ଭାରତୀୟ ଜନତା ପାର୍ଟିର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯୋଉ ଫଲୋୟର ଥିଲା ତାକୁ ବି ପଛରେ ପକେଇ ଦେଇଥିଲା। ଅର୍ଥାତ୍ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ହିଁ କକରୋଚ ଜନତା ପାର୍ଟି ଗଢ଼ି ଉଠିଥିଲା ଅଭିଜିତ ଦୀପକେଙ୍କ ନେତୃତ୍ୱରେ ଏବଂ ପରବର୍ତ୍ତୀ ସମୟରେ ଇଏ ବଡ଼ ଧରଣର ଆନ୍ଦୋଳନ ଆମେ ଦେଖିବାକୁ ପାଇଲୁ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦୁଇଟି ଭିଡିଓ କରିସାରିବା ପରେ କେନ୍ଦ୍ରର ମନ୍ତ୍ରୀମାନଙ୍କୁ ବି ଏ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ ହୁଅନ୍ତୁ, ଇନଷ୍ଟାଗ୍ରାମରେ ଯୁବବର୍ଗଙ୍କ ସହିତ କଥା ହୁଅନ୍ତୁ, ଇଣ୍ଟରାକ୍ଟିଭ ଭିଡିଓ କରନ୍ତୁ, ଯୁବବର୍ଗଙ୍କର ପ୍ରଶ୍ନର ସେମାନେ ଉତ୍ତର ରଖନ୍ତୁ। କେବଳ ବିଭିନ୍ନ କାମର ଅପଡେଟ୍ ଦେଇଦେଲେ ହେବ ନାହିଁ, ଲଗାତାର ଭାବେ ସୋସିଆଲ ମିଡିଆରେ ନିଜକୁ ଏନଗେଜ ରଖିବା ପାଇଁ କେନ୍ଦ୍ରର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାସ କରି ଇନଷ୍ଟାଗ୍ରାମରେ ସେମାନେ କେମିତି ସକ୍ରିୟ ହେବେ ସେଥିପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ଯୋଉ ସରକାର, ଏମାନେ ଅନୁଭବ କରିଛନ୍ତି ଯେ ଦେଶର ଯୁବବର୍ଗଙ୍କର ଅଧିକାଂଶ ଭାଗ ବା ଏକ ବଡ଼ ଭାଗ ଖାସ କରି ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛନ୍ତି, ଇନଷ୍ଟାଗ୍ରାମରେ ସମୟ ବିତାଉଛନ୍ତି ଏବଂ ଏଇ ଇନଷ୍ଟାଗ୍ରାମ ହିଁ ଗୋଟିଏ ମାଧ୍ୟମ ହବ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ, ମନ୍ତ୍ରୀମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ସିଧାସଳଖ ଯୁବବର୍ଗଙ୍କ ସହିତ ଯୋଡ଼ି ହେଇପାରିବେ। ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଇନଷ୍ଟାଗ୍ରାମରେ ଯେଉଁ ଇନଫ୍ଲୁଏନ୍ସର ମାନେ ଅଛନ୍ତି ସେମାନେ ସେଲ୍ଫି ମୋଡରେ ଭିଡିଓ କରି ପକାଉଛନ୍ତି ଏବଂ ଏଇ ସେଲ୍ଫି ମୋଡର ଭିଡିଓକୁ ଯେଉଁ ଇନଷ୍ଟାଗ୍ରାମର ୟୁଜର ମାନେ ରହିଛନ୍ତି ଅନେକ ପସନ୍ଦ କରୁଛନ୍ତି, ତା ତଳେ ପ୍ରତିକ୍ରିୟା ଦେଉଛନ୍ତି। ତେଣୁକରି ଇନଷ୍ଟାଗ୍ରାମ ଇଏ ଯୋଉ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, 2015ରୁ ଏ ଯୋଉ ନାରା ରହିଛି, ଯୋଉ କାର୍ଯ୍ୟକ୍ରମ ରହିଛି, 10 ବର୍ଷରୁ ଅଧିକ ସମୟ ହେଇସାରିଲାଣି ଭାରତରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ, ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲାଇଜେସନ ହେଇସାରିଲାଣି। ଆପଣ ଦେଖିବେ ଯେ ଇଏ ଡିଜିଟାଲ ଦୁନିଆରେ ये जो आंदोलन କକରୋଚ ଜନତା ପାର୍ଟି ଯାହା ଡିଜିଟାଲ ଆପଣ କହିପାରିବେ ଡିଜିଟାଲରୁ ଆସି ଗ୍ରାଉଣ୍ଡରେ ପହଞ୍ଚିଛି। ଇଏ ଯୋଉ ଅନଲାଇନ ଆନ୍ଦୋଳନ ଥିଲା ତା ସିଧାସଳଖ ଗୋଟିଏ ବଡ଼ ଧରଣର ଆନ୍ଦୋଳନର ରୂପ ନେଇଛି। ଭାରତବର୍ଷର ବିଭିନ୍ନ ସହରରେ ଇଏ ଆନ୍ଦୋଳନ ହେଉଛି। ଖାସ କରି ଏ ପ୍ରଶ୍ନପତ୍ର ଲିକ୍, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ, ଯୋଉ ବିରୋଧୀ ଦଳର ନେତାମାନେ ବି ସାମିଲ ହେଇଛନ୍ତି। ତେଣୁକରି ସିଧାସଳଖ ଆମେ କହିପାରିବା ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ରହିଛି, ଖାସ କରି ଉତ୍ତର ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ, ଦିଲ୍ଲୀର ଏଇ ଯୋଉ କକରୋଚ ଜନତା ପାର୍ଟିର ଯନ୍ତର ମନ୍ତରରେ ଯୋଉ ଆନ୍ଦୋଳନ ହେଉଛି ତାର ପ୍ରଭାବ ଭୋଟରେ ଦେଖିବାକୁ ମିଳିପାରେ। ପଞ୍ଜାବ ଦଖଲ କରିବା ପାଇଁ ଚାହୁଁଥିବା ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ବି ଦେଇପାରେ। ତେଣୁକରି ଆଗରୁ ଯୋଉ ଆନ୍ଦୋଳନ ଆମେ ଦେଖିଥିଲେ, ଯୋଉ ସବୁ ଆନ୍ଦୋଳନ ହେଇଥିଲା, ଚାଷୀ ଆନ୍ଦୋଳନ, ମହିଳା ଆନ୍ଦୋଳନ, ସିଏ ଏନ୍ଆରସି କୁ ନେଇ ସାଇନବାଗରେ ଯୋଉ ପ୍ରୋଟେଷ୍ଟ ହେଇଥିଲା, ଯଦିଓ ଏସବୁ ଆନ୍ଦୋଳନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳି ଭୂମିକା ଗ୍ରହଣ କରିନଥିଲେ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ଯୁବବର୍ଗଙ୍କର ଆନ୍ଦୋଳନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିଛନ୍ତି, ଇନଷ୍ଟାଗ୍ରାମରେ ଭିଡିଓ କରୁଛନ୍ତି, କକରୋଚ ଜନତା ପାର୍ଟି ସହିତ ଲଗାତାର ଭାବେ ଆଲୋଚନା ଚାଲିଛି। ଏନଟିଏରେ ଯୋଉ ଅଧିକାରୀମାନେ ଥିଲେ ଲଗାତାର ଭାବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା କଥା କୁହାଯାଉଛି ଏବଂ କଠୋର ଆଇନ ମଧ୍ୟ ଏଇ ଯୋଉ ପେପର ଲିକ୍ ଘଟଣାକୁ ନେଇ କଠୋର ଆଇନ ଆସିବ, କ୍ୟାବିନେଟରେ ବିଲ୍ ପାସ୍ ହେବ, ଏଥିପାଇଁ ବି ସରକାର ଅଣ୍ଟା ଭିଡ଼ିଛନ୍ତି। ଆମେ କହିପାରିବା ଯେ ଏ କକରୋଚ ଜନତା ପାର୍ଟିର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି, କେନ୍ଦ୍ରର ସରକାର, ମୋଦି ସରକାର, ମୋଦିଙ୍କର କ୍ୟାବିନେଟ ଉପରେ ଏକ ବଡ଼ ଧରଣର ଚାପ ଏବଂ ପ୍ରଭାବ ପକେଇଛି।